Hello guys, welcome to my YouTube channel Banamali Vlog. ତ ଗାଇସ୍, ଆଜ ମୁଇଁ ପାତାଲି ଶ୍ରୀକ୍ଷେତ୍ର ନେ ବୁଲବାର୍ ଲାଗି ଆଇଛେଁ, ଯେନ୍ଟାକି ସୋନପୁରରେ ଅଛେ। ଆଉ ଯେନ୍ ପାତାଲି ଶ୍ରୀକ୍ଷେତ୍ର ସେନେ ଦେଖବାର୍ ଲାଗି କାଣା ମିଲୁଛେ ଆଉ ଲୋକମାନେ ଇନେ କେତେ ଭିଡ଼ ହେଉଛନ୍, ସେଟା ମୁଇଁ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାବି। ଆଉ ଇନେ ପାତାଲି ଶ୍ରୀକ୍ଷେତ୍ର ନେ କେନ୍ ପ୍ରଭୁକେ ଇନେ ପାତାଲି କରିଥିଲେ, ସେଟା ମୁଇଁ ମୋର୍ ବ୍ଲଗ୍ ଭିଡ଼ିଓରେ ତମକେ ମାନକେ ବତାବି। ଆଉ ଆଜ ତ ରବିବାର, ତ ଆମେ ଟିକେ ଏଇଟା ଲେଟ୍ରେ ଆଇଛୁଁ, ଯେନ୍ଟାକି କହବାର୍ ଲାଗି ମୁଇଁ ଚାହିଁବି 10-11 ବଜିଗଲାନ ଏଖେନ୍। ଆଉ ଏଖେନ୍ ପାତାଲି ଶ୍ରୀକ୍ଷେତ୍ର ନେ ଯିମା, ଟିକେ ପ୍ରଭୁ ଜଗତର ଜଗନ୍ନାଥକେ ଦର୍ଶନ କର୍ମା। ତ ମୋର୍ ବ୍ଲଗ୍ ଭିଡ଼ିଓରେ ଯୋଡ଼ି ରହିଥା। ଆଉ ଇନର କିଛି କାହାଣୀ ମୁଇଁ ତମକେ ମାନକେ ମୋର୍ ବ୍ଲଗ୍ ଭିଡ଼ିଓରେ କହେବି। ତ ଚଲ ଆଗେ ଦେଖମା। ତ ଦେଖିପାରୁଥିବ, ଏଇଟା ଗାଡ଼ି ମଟର ଆଜ୍ ବହୁତ ଭିଡ଼ ହେଇଛେ ଆଜ୍ ରବିବାର। ତ ଯିମା ଆଗଦେ ଚଲ, ଆଉ କାଣା ସବୁ ଅଛନ୍ ଟିକେ ଦେଖମା ପ୍ରଭୁ ଭଗବାନ ଜଗତର ଜଗନ୍ନାଥ। ଆଉ ଲୋକମାନେ ତ ଆଜ ବହୁତ ଭିଡ଼ ହେଇଛନ୍ ଏଇ ଜାଗାରେ। ଦେଖିପାରୁଥିବ, ଆଗଦି ତିନିଟା ରଥ ଅଛି, ଯେନ୍ଟାକି ରଥଯାତ୍ରା ଏନେ ବହୁତ ଭିଡ଼ ହେସି, ପ୍ରବଳ ମାତ୍ରାରେ ଭିଡ଼ ହେସି ଏଇ ଜାଗାରେ। ଆଉ ଯେନ୍ଟା ମୁଇଁ ଦେଖାବାର୍ ଲାଗି ଚାହିଁବି, ଏଇଟା ଗେଟ୍ରୁ ମୁଇଁ ଯାଉଛେଁ ଉପରକେ, ଚଘବାର୍ ଲାଗି ପଡ଼ବା, ସିଢ଼ି ଅଛି, ପହଞ୍ଚ ପହଞ୍ଚ ଅଛି। ଆଉ ଦେଖମା, ଲୋକମାନେ ତ ଦିଶୁଛନ୍ ଉପର ଦି, ଦେଖି ପାରୁଥିବ କେତେ ଉପରନୁ ଆଉଛନ୍ ଯାଉଛନ୍ ଲୋକମାନେ, ତ ଛୋଟ ଛୋଟ ଦିଶୁଛନ୍, ଦେଖି ପାରୁଥିବ। ତ ଆମେ ବି ସେ ଯାକର ଯିମା, ଚଘିକିରା ହିଁ ଯିମା। ଇଟା ରଥ ଦେଖି ପାରୁଥିବ, ଏନେ ବହୁତ ଭିଡ଼ ଅଛି ରଥଯାତ୍ରା ଏଇ ଜାଗାରେ। ତିନିଟା ରଥ ଅଛି, ଦେଖି ପାରୁଥିବ। ଗାଡ଼ି ମାନେ ବି ଆଜ ତ ବହୁତ ଆସିଛେ ଲେଖେ ଲାଗୁଛେ। ଲୋକମାନେ ବି ବହୁତ ଉପର ଦେଇ ଯାଇଛନ୍, ତଲେ ତ ଗୋଟେ ବି ଲୋକ ନି ଦିଶବାର, ଉପରେ ସବୁ ଲୋକମାନେ ଅଛନ୍। ତ ଷ୍ଟାର୍ଟିଂ ପଏଣ୍ଟରୁ ମୁଇଁ ଜଗତର ଜଗନ୍ନାଥକୁ ଦର୍ଶନ କରି ପକାଲି। ଦେଖିପାରୁଥିବ, ଆଗାଡ଼େ ଅଛନ୍ ଶ୍ରୀ ପ୍ରଭୁ ଜଗନ୍ନାଥ। ଷ୍ଟାର୍ଟିଂରୁ ଦେଖିପାରୁଥିବ, ପ୍ରଭୁଙ୍କ ଦର୍ଶନ ମୁଇଁ କରି ପକାଲି ଶ୍ରୀ ଜଗନ୍ନାଥଙ୍କ। ଦେଖିପାରୁଥିବ ଶ୍ରୀ ଜଗନ୍ନାଥ। ଆଉ ଇଟା ଯେନ୍ ଦିଶୁଛେ ଆମର, ଇଟା ପହଞ୍ଚ ଅଛି ଉପରେ, ଆମେ ଚଘି ଚଘି ଯିମା, ଯେନ୍ଟାକି ପାତାଲି ଯେନ୍ ଜାଗାରେ ସ୍ଥାପନ କରିଥିଲେ ଶ୍ରୀ ଜଗନ୍ନାଥକେ, ତ ଏଇ ବାଟେ ହିଁ ଯାଇକିରି ଆମେ ଯିମା। ଆଉ ସେ ଜାଗାରେ ମୁଇଁ ତମକେ ମାନକେ ଦେଖାବି କି କେନ୍ ଜାଗାରେ ପାତାଲି କରିଥିଲେ ଶ୍ରୀ ପ୍ରଭୁଙ୍କୁ, ଆଉ କେନୁ ଆନିଥିଲେ ସେ ପାତାଲି ଭଗବାନ କିନା ଯେନ୍କି ସ୍ଥାପନା କରିଥିଲେ, ସେଟା ବି ମୁଇଁ ଉପରେ ଗଲା ପରେ ହିଁ କହିବି। ତ ଚଲ ଷ୍ଟାର୍ଟ କର୍ମା, ଆଗଦି ଦେଖମା। ଦେଖିପାରୁଥିବ କେତେ ବଡ଼ ବଡ଼ ପାଉଚ ଅଛି, କେତେ ଉପର ଲାଗ୍ବା ମତେ ଯିବାର ଲାଗି। କିଏ ଯଦି ଶ୍ରୀକ୍ଷେତ୍ର ଆଇଛ ଇନାକା ପାତାଲି ଶ୍ରୀକ୍ଷେତ୍ର, ତ ମତେ କମେଣ୍ଟ କରବ, କିଏ କିଏ ଆଇଥିଲ, କେତେ ଉପରେ ପାତାଲି ଶ୍ରୀକ୍ଷେତ୍ର କରିଥିଲେ, ଏନେ ସ୍ଥାପନ କରିଥିଲେ, ସେଟା ମତେ କମେଣ୍ଟ ବକ୍ସରେ କହବ ଯେ ଆସିଥିଲ। ଆଉ ନାଇଁ ଆସି ତ ମୋର୍ ଭିଡ଼ିଓ ଦେଖିକିରି ତମେମାନେ ଜାନିପାରବ କି ପାତାଲି ଶ୍ରୀକ୍ଷେତ୍ର ସୋନପୁରରେ ଯେନ୍ ପାହାଡ଼ ଉପରେ ସେ ଅଛି, ସେଟା ମୋର୍ ଭିଡ଼ିଓରେ ଜାନିପାରବ ତମେମାନେ। ଆଉ ଏଇଟା ଦେଖିପାରୁଥିବ, ମୁଇଁ କେତେ ଉପରେ ଚଘଲି ଆଉ କେତେ ତଲ୍ ଦିଆ ଅଛି ଦେଖିପାରୁଥିବ। ମତେ ଆଉ ଉପରକେ ଯିବାର ଅଛି, ତ ଫିର୍ ବି ମୁଇଁ ତମକେ ମାନକେ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାବି। ତ ମୁଇଁ ଥକି ଗଲି ନା ଚାଲି ଚାଲି ପହଞ୍ଚ, ତ ଫିର୍ ବି ଯିମା ଆମେ ଆଗଦି ଦେଖମା। ଦେଖିପାରୁଥିବ କେତେ ଉପରେ ଅଛି। ଆଉ ଦେଖ, ପହଞ୍ଚ ଦେଖ, କେତେ ଚଘିକରି ଆସିଲି ଆଉ କେତେ ତଲନୁ ଆସିଛେ ଦେଖ। ଇ ପାଉଚ ଉପରେ ଆମକେ ଆଉ ଯିବାର୍କେ ପଡ଼ବା, ଯେନ୍ଟାକି ଗୁମ୍ଫା ଭିତରେ ଅଛନ୍ କହେସନ୍, ମୁଇଁ ଶୁନିଛେଁ, ନି ଦେଖି ପ୍ରଭୁ ଜଗତର ଜଗନ୍ନାଥକେ। ଜଗତର ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଉପରକେ ଚଘଲା ବେଲେ କିଛି ଏନ୍ତା ଭିଉ ଅଛି, ଦେଖି ପାରୁଥିବ କେତେ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ ଲାଗୁଛେ।
ଯେତ୍କି ଉପରକେ ଯିବ ସେତ୍କି ବ୍ୟୁଟିଫୁଲ୍ ତମକେ ନଜାରା ଦିଶବା। ବହୁତ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଉପରକେ ଗଲା ବେଲେ ଆଉ ବହୁତ ଭଲ ଲାଗ୍ବା ଆମକେ ମାନକେ। ମତେ ତ ଉପରକେ ଗଲା ବେଲେ ବହୁତ ଭଲ ଲାଗ୍ବା ଲେଖେ ଲାଗୁଛେ, କାଁଜେ ବହୁତ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ। ଇଟା ଗୋଟେ ଦେଖିପାରୁଥିବ ତଲେ, ଯେନ୍ଟାକି ଉପରକୁ ଚଗଲା ଗଲୁ ତଲେ ଦିଶୁଛେ, ଗୋଟେ ଡ୍ୟାମ୍ ଗୋଟେ ଅଛି। ତ ଆଜ୍ ଲୋକମାନେ ବହୁତ ଭିଡ଼ ଅଛନ୍ ଲେଖେ ଲାଗୁଛେ ଏ ଜାଗାରେ। ଟିକେ ବୁଲାବୁଲି କର୍ମା ଆମେ ହେଲେ। ଏଇଟା ଗୋଟେ ଦେଖିପାରୁଥିବ ହରଣ ସ୍ତମ୍ଭ। ଆଉ ଏଇଠି ଅଛି ଆମର ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର। ତ ମୁଇଁ ବି ତମକେ ଏଇନାର କିଛି ନଜାରା ଦେଖାବି, ଭିଉ ଦେଖାବି, ଏଇନା କେତେ ସୁନ୍ଦର ଲାଗୁଛେ, କେନ୍ତା ଲାଗ୍ସି। ଦେଖିପାରୁଥିବ ଏଇନା ଗୋଟେ ଅଛି ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର। ତ ମୁଇଁ ବି ଉପରକେ ବି ଯିବି, ତମକେ ମାନକେ ଦେଖାବି। ତ ପହଲା ସାଇଡ଼୍ରେ ଟିକେ ଦେଖେଇଦେବି ତମକେ ମାନକେ ଇନର ଭିଉ କେନ୍ତା ହଉଛି, କେନ୍ତା ଲାଗ୍ସି ଇନେ। ଦେଖ, ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛେ। ଉପରନୁ ଦେଖିଲା ବେଲେ ବହୁତ ସୁନ୍ଦର ଲାଗୁଛେ ଡ୍ୟାମ୍ଟା। ଦେଖ, ଭିଉ ଦେଖ, ଭିଉ କେତେ ସୁନ୍ଦର ଆଉଛେ ଉପରକେ। ଦେଖିପାରୁଥିବ ଉପରନୁ କେତେ ତଲକେ କେନ୍ତା ଅଛି। ଡ୍ୟାମ୍ ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ୍ ଲାଗୁଛେ। ତ ଫିର୍ ବି ଏଖେନ୍ ଆମକେ ଆଉ ଉପରକେ ଯିବାର ଅଛି। ତ ଉପରକେ ଯାଇକିରା ମୁଇଁ ତମକେ ମାନକେ ଦେଖାବି କେନ୍ ଜାଗାରେ ପାତାଲି କରିଥିଲେ ପ୍ରଭୁ ଜଗତର ଜଗନ୍ନାଥ କି। ତ ଆମେ ସେ ଜାଗାରେ ଯିମା ପହଲା ଫାଷ୍ଟ, ତା ପଛେ ଆମେ ଏଇନେ ଢୁକମା ଆଉ ଏଇନେ ଦର୍ଶନ କର୍ମା। ମୁଇଁ ତ ନି ଦେଖି କେନ୍ ପାଖେ ଯିସନ୍ ଆସନ୍, ଯେତେ ଲୋକମାନେ ଯେନ୍ ପାଖେ ଯାଉଛନ୍ ସେ ପାଖେ ହିଁ ମୁଇଁ ଯିବି, ତାଙ୍କର୍ ପଛ ପଛ ହିଁ ଯିବି। ଏଇଟା ଲୋକମାନେ ଯାଉଛନ୍, ଦେଖିପାରୁଥିବ, ସେ ସାଇଡ଼୍ରେ ହିଁ ଯିମା ଆମେ। ଆଉ ମୁଇଁ ସେ ସାଇଡ଼୍ରେ ଯାଇକି ମୁଇଁ ତମକେ ମାନକେ କେନ୍ ଜାଗାରେ ପାତାଲି କରିଥିଲେ ଆଉ କେତେ ବର୍ଷରୁ ପାତାଲି କରିଥିଲେ ସେଟା ମୁଇଁ ମୋର୍ ବ୍ଲଗ୍ ଭିଡ଼ିଓରେ ତମକେ ମାନକେ ବତାବି। ଏ ସାଇଡ଼୍ରୁ ବି ଗାଡ଼ି ମଟର ଆସି ଯିସି। ତ ଆମେ ମେନ୍ ଗେଟ୍ ଆଣୁ ମୁଇଁ ପଲେଇ ଆସିଲି ଚାଲି ଚାଲି କରି। ଆଉ ଇ ସାଇଡ଼୍ରୁ ଆସିଥିଲେ ମୋତେ ଏତ୍କି ମେହନତ କରିକି ନି ଲାଗିଥିତା। ତ ମୁଇଁ ମେନ୍ ଗେଟ୍ରୁ ଆସିଲି, ତ ହେଥିଲାଗି ମତେ ଥକା ଥକା ଲାଗୁଛେ ଏଖେନ୍। ତ ଫିର୍ ବି ମୁଇଁ ଜଗତର ଜଗନ୍ନାଥକେ ଦର୍ଶନ କରବାର୍ ଲାଗି ଆଇଛେଁ। ତ ମୁଇଁ ଯେନ୍ତା ବି ତମକେ ସେ ଜାଗାରେ ଯାଇକିରା ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାବି। ଇନା ମନ୍ଦିର ଫନ୍ଦିର ବନବା ଲେଖେ ଲାଗୁଛେ, କାମ ପ୍ରୋସେସିଂ ଚାଲିଛେ। କେତେ ଉପରକେ ଯିବା ଲାଗି ପଡ଼ବା, ବହୁତ ଥକା ଲାଗିଯିବା ସେ ସାଇଡ଼୍କେ ଯିବା ଲାଗି। ଇନେ ଦେଖ, ଭିଉ ଦେଖ କେନ୍ତା ଆଉଛେ ଯେ, କେତେ ସୁନ୍ଦର ଲାଗୁଛେ ଦେଖ। ସେଟା ଗୋଟେ ଡ୍ୟାମ୍ ଗୋଟେ ଦେଖ, ଉପରନୁ ଚଗଲା ବେଲେ ବହୁତ ସୁନ୍ଦର ଲାଗୁଛେ, ବହୁତ ମଜା ଲାଗୁଛେ। ତ ସେ ଜାଗାରେ ବି ଯେ ଯିମା, ସେନେ ବି ଗୋଟେ ଟପ୍ ହିଲ୍ କହେସନ୍, ସେ ଜାଗାରେ ମୁଇଁ ତମକେ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାବି। ସେ ଜାଗାରେ ମୁଇଁ ଚେଷ୍ଟା କରବି ଯିବା ଲାଗି। ଦେଖିପାରୁଥିବ, ଏଇଟା ମୁଇଁ ଏଖେନ୍ ଚାଲି ଚାଲି ଯାଉଛେଁ ଉପର ଦିକା। ଜୟ ଜଗନ୍ନାଥ। ତ ଆମେ ଏଖେନ୍ ଆଉ ଉପର ଦି ଯିବାର ଅଛି ଆମକେ, ଯେନ୍ଟାକି ଘଣ୍ଟା 1.5 ଘଣ୍ଟା ଲାଗିଯିବ ଆମକେ ଯିବାର୍ ଲାଗିନ୍, ପାତାଳୀ ଶ୍ରୀକ୍ଷେତ୍ର ନେ ପହଞ୍ଚିବାର୍ ଲାଗିନ୍। ତ ଉପରକେ ଆମକେ ଆଉ ଯିବାର ଅଛି। ତ ମୁଇଁ ସେନେ ପହଞ୍ଚିକିରା ମୋର୍ ବ୍ଲଗ୍ ଭିଡ଼ିଓରେ ପାତାଳୀ ଶ୍ରୀକ୍ଷେତ୍ର ତମକେ ମାନକେ ମୁଇଁ ଦେଖାବି। ତ ମୋର୍ ଭିଡ଼ିଓକେ ସ୍କିପ୍ ନି କରି ଦେଖୁଥାହା। ଦେଖିପାରୁଥିବ ଲୋକମାନେ ଆଉଛନ୍। ବାह ବାह, କାଁ ଡେଞ୍ଜରସ୍ ଅଛି ରାସ୍ତା, ପଡ଼ିଗଲେ ଗଲା, ଗୋଡ଼ ଯଦି ଫିସଲି ଗଲା ହେଲେ ଗଲା।
ଦେଖିପାରୁଥିବ, ଲୋକମାନେ ଆଉଛନ୍ ଯାଉଛନ୍, ବହୁତ ଲୋକ ବସିଛନ୍ ଉପରେ। ମୁଇଁ ତ ଗଲା ପରେ ମୁଇଁ ଶ୍ରୀ ଜଗତର ଜଗନ୍ନାଥକେ ଦର୍ଶନ କରିକି ଦେଖାବି ତୁମକେ ମାନକେ। ଏଇଟା ସାଇଡ଼ରେ ଦଉଡ଼ି ଅଛି, ଦେଖିପାରୁଥିବ। ଏତେ ଦଉଡ଼ିକି ଧରିକିରା ବି ଚାଲିକିରା ଯାଇପାରବ। ଏଥି ଗୋଡ଼ ଖସି ଯିବା କହିକିରା ଦଉଡ଼ିକେ ଦିଆଯାଇଛି, ଯେନ୍ଟାକି ଦଉଡ଼ିକେ ଧରିକିରା ଉପର ଦି ଚଘି ପାରବ ଆଉ ପାତାଲି ଶ୍ରୀକ୍ଷେତ୍ର ପାତାଲି ନେ ପହଞ୍ଚି ପାରବ। ଶ୍ରୀ ପ୍ରଭୁ ଜଗତର ଜଗନ୍ନାଥକୁ ଦର୍ଶନ କରବାର୍ ଲାଗି କେତେ ସୁବିଧା କରାଯାଇଛି ଦେଖିପାରୁଥିବ। ଲୋକମାନେ ଦେଖ କେତେ ଆଉଛନ୍ ଯାଉଛନ୍।
11 ବାଜି 11 କେତେ ହେଲାଣି?
ହଁ, ପହଞ୍ଚିକି ଆସିଛୁ।
9:30।
ଓହୋ, କାହିଁ କହୁଛ ଯେନ୍ କଷ୍ଟ ଫେରିଯିବୁ।
ତ ଗାଇସ୍, ଦେଖିପାରୁଥିବ ଲୋକମାନେ କେତେ ଉପରକେ ଚଘୁଛନ୍ ଆଉ କେନ୍ତା ଉତରୁଛନ୍। ତ ଗାଇସ୍, ଦେଖିପାରୁଥିବ, ମୁଇଁ ଥକି ଗଲି ପୁରା। ତ ଟିକେ ରେଷ୍ଟ ନେଇଯିମା, 2 ମିନିଟ୍ ବ୍ରେକ୍, ତାର ପଛେ ଫେର୍ ଉପର ଦି ଯିମା ଆମେ, ଫେର୍ କଣ୍ଟିନ୍ୟୁ ଚାଲି ରଖମା ଆମର ବ୍ଲଗ୍। କେତେ ଉପରକେ ଚଘବାର୍କେ ପଡ଼ବା ଦେଖିପାରୁଥିବ ଆମକେ। କେତେ ଉପରେ ଶ୍ରୀ ଜଗତର ଜଗନ୍ନାଥକୁ ପାତାଲି କରିଥିଲେ ଏଇ ଜାଗାରେ। ବାহ, ଦେଖିପାରୁଥିବ ଲୋକମାନେ କେନ୍ତା ଚଘୁଛନ୍ ଏଇଟା। ତ ଗାଇସ୍, ମୁଇଁ ଭିଡ଼ିଓ ଏଇନା ବ୍ରେକ୍ କରବି, କାଁଜେ କି ବହୁତ ପଥର ଅଛି, ଖସଲି ପାରେ। ତ ମୁଇଁ ଡାଇରେକ୍ଟ ସେନେ ପାତାଲି ଶ୍ରୀକ୍ଷେତ୍ର ନେ ଯାଇକିରା ମୁଇଁ ତମକେ ମାନକେ ସେନେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖାବି। ତ ଯୋଡ଼ି ରହିଥା। ତ ଗାଇସ୍, ମୁଇଁ ଏଖେନ୍ ପାତାଲି ଶ୍ରୀକ୍ଷେତ୍ର ନେ ପହଞ୍ଚବାର୍ ଲାଗି ଯାଉଛେଁ। ତ କିଛି ବାଟ ଅଛି ଆଉ ଇଟା ଦେଖିପାରୁଥିବ, ଏନ୍ତା କିଛି ଇନେ ଅଛି, ଗେଟ୍ ଅଛି ଇନେକା, ଆଉ ଯେନ୍ତା କି ପାଉଚ ସିଷ୍ଟମ୍ ବନାଲା ହେଇଛେ ଏଇଟା। ତ ଏଇଠି ଆମକେ ଯିବାର୍ ଲାଗି ପଡ଼ବା ପୁରା ତଲକେ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ, ହେଥିଲାଗି ମୁଇଁ ତମକେ ମାନକେ ଟିକେ ଆଗରୁ କହି ନି ପାରବାର୍। ଚଲ ଆଗଦି ଦେଖମା ପାତାଲି ଶ୍ରୀକ୍ଷେତ୍ର କେନ୍ ଜାଗାରେ ଅଛି, ଆଉ ପ୍ରଭୁ ଶ୍ରୀ ଜଗତର ଜଗନ୍ନାଥକେ ଟିକେ ଦର୍ଶନ କରିକିରି ଆସ୍ମା। ତ ଭ୍ୟୁ ଦେଖିପାରୁଥିବ, ନଜାରା ଏନ୍ତା କିଛି ଅଛି ତଲେ। ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ ଲାଗୁଛେ। ଆଉ ଇ ଜାଗାର ଗୋଟେ ଟପ୍ ହିଲ୍ ଗୋଟେ ଅଛି, ଯେନ୍ ଜାଗାରେ ଭ୍ୟୁ ଝକାଝକ ଆସି, ପୁରା ଝାକାସ ଅଛି। ଦେଖିପାରୁଥିବ, ଏଇ ଜାଗାରେ କେତେ ଲୋକମାନେ ବସିଛନ୍, ସବକେ ଥକା ଲାଗୁଛେ। ଦେଖିପାରୁଥିବ ଗେଟ୍ କେନ୍ତା ଅଛି ଯେ, ରାତି କେନ୍ତା ଅଛି, ପାଉଚ ପାଉଚ ସିଢ଼ି ଦେଖ କେନ୍ତା ଅଛି ଯେ, ଲୁହାର ସିଢ଼ି। ତ ଭାବୁଛେଁ ଗାଇସ୍, ମୁଇଁ ଭାବୁଛେଁ ଏ ଲୁହା ମାନକେ କିଏ ଆନଲା ଏଇ ଜାଗାରେ ଆଉ ଏନ୍ତା ସିଢ଼ି ବନେଇଛେ, ମୁଇଁ ତ ଆଚମ୍ବିତ ହେଇଯାଉଛେଁ। ତ ତମେ ମାନେ ଜାନିଛ ତ ମତେ କମେଣ୍ଟରେ କହବ କି ଲୁହା ମାନକେ କେନ୍ ପରିଶ୍ରମ କରିକିରା କେନ୍ତା ସିଷ୍ଟମରେ ଅନା ହେଇଥିବା ଏଇ ଜାଗାରେ ଆଉ ପହଞ୍ଚ ବନା ହେଇଥିବା ଏଇ ଜାଗାରେ। ଦେଖ, ଲୋକମାନକେ ଦେଖ, ଦେଖିପାରୁଥିବ, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ କେନ୍ତା ଅଛି। ଦେଖ, ପାହାଡ଼ ହି ପାହାଡ଼ ପୁରା ପାରୁଥିବ, କେନ୍ତା ସୁନ୍ଦର ଲାଗୁଛେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟୁଟିଫୁଲ୍ ଲାଗୁଛେ। ଯେ ବି ପାତାଳୀ ଶ୍ରୀକ୍ଷେତ୍ର ନେ ଆଇଛ ତ ମତେ କମେଣ୍ଟ କରବ, କେନ୍ତା ଖୁସି ଲାଗ୍ସି, କେନ୍ତା ମଜା ଲାଗ୍ସି ଏଇ ଜାଗାରେ ଆସବାର୍ ଲାଗି। ଆଉ ଇନେ ପହଞ୍ଚବାର୍ ଲାଗି ଆମକେ ତଲରୁ ଆସବାର୍ ଲାଗି 1.5 ଘଣ୍ଟା ଲାଗଲା, ଯେନ୍ଟାକି ମୁଇଁ ଭିଡ଼ିଓ ଅଫ୍ କରିଦେଇଥିଲି, କାଟି ଦେଇଥିଲି, ତ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଭିଡ଼ିଓ ତମକେ ମାନକେ ନି କହେଲି। ତ ଦେଖିପାରୁଥିବ ଇ ବ୍ୟାକ୍ ସାଇଡ଼୍ରେ କେନ୍ତା ଅଛି ପାହାଡ଼ ମାନେ ଦେଖ, କେତେ ସୁନ୍ଦର ଲାଗୁଛେ, କେନ୍ତା ବ୍ୟୁଟିଫୁଲ୍ ଲାଗୁଛେ ଦେଖ। କେଡ଼େ ବଡ଼ ବଡ଼ ପାହାଡ଼ ଦେଖ। ଆମେ ତ ଏତ୍କି ଦୂରରୁ ଆସିଲୁ ତ ମତେ ବହୁତ ଥକା ଲାଗିଲା। ଦେଖିପାରୁଥିବ କେତେ ତଲରେ ଅଛି। ଆଉ ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର ନ ମୁଇଁ ତମକେ ଯାଇକି ଦର୍ଶନ କରବି ଶ୍ରୀ ପ୍ରଭୁ ଜଗତର ଜଗନ୍ନାଥଙ୍କୁ। ତ ଚଲ ଯିମା ଆଗଦି। ପୁରା ସିଢ଼ି ସିଢ଼ି ବନା ହେଇଛେ, ପୁରା ସିଢ଼ି ସିଢ଼ି ପାଉଚ ପାଉଚ ବନା ହେଇଛେ, ଦେଖିପାରୁଥିବ ଲୁହାର। ଦେଖ ଦେଖ, ଜଙ୍ଗଲ ଦେଖ। One of the best place Sonepur. ଦେଖ ନଜାରା ଦେଖ, ଭିଉ ଦେଖ, କେତେ ସୁନ୍ଦର ଲାଗୁଛେ ଯେ। ପୁରା ପାହାଡ଼ ହି ପାହାଡ଼, ସବୁ ପାଖେ ପାହାଡ଼ ଅଛି, ଦେଖିପାରୁଥିବ। ତ ଭିତର ଆଡ଼େ ଟିକେ ଯିମା, ଚଲ ଦେଖମା, ପ୍ରଭୁ ଶ୍ରୀ ଜଗତର ଜଗନ୍ନାଥକେ ଟିକେ ଦର୍ଶନ କରି ଆସ୍ମା। ଏଟା ଦେଖିପାରୁଥିବ କେନ୍ତା ଗୁମ୍ଫା ଅଛି, ଲୋକମାନେ ଭିତରେ ପଶିଛନ୍ ଦର୍ଶନ କରବାର୍ ଲାଗି। ତ ମୁଇଁ ବି ଟିକେ ଯିବି, ଦର୍ଶନ କରି ଆସବି। ଡେଞ୍ଜର ଅଛି, ଦେଖ ଗୁମ୍ଫା ଦେଖ କେନ୍ତା ଦିଶୁଛେ। ମୁଡ଼ ନି ବାଜବାର୍, ବହୁତ ଉପରେ ଅଛି, ବହୁତ ଉଞ୍ଚାଟି ହାଇଟ୍ରେ ଅଛି। ଦେଖିପାରୁଥିବ ଗୁମ୍ଫା ହିଁ ଗୁମ୍ଫା ଏ ପୁରା ଏଇଟା। ପ୍ରଭୁକେ ଇନେ ଆନିକିରା ସ୍ଥାପନ କରିଥିଲେ ଏତେ ପାହାଡ଼ ଉପରେ। ଶ୍ରୀ ଜଗତର ଜଗନ୍ନାଥ ପ୍ରଭୁକୁ ଦେଖ।
ତୁ ଜଲ୍ଦି।
ଜୟ ଜଗନ୍ନାଥ।
ବାହାରେ ଅଛି, ସତକୁ କିଛି ନୁହେଁ, ଚାଲ। ଦେଖିକି ଧର।
ତ ଗାଇସ୍, ଇ ଗୁମ୍ଫାରେ ପ୍ରଭୁ ଜଗତର ଜଗନ୍ନାଥକୁ ସ୍ଥାପନ କରିଥିଲେ ବା ପାତାଲି କରିଥିଲେ। ତ ଏଥିରେ କିଛି ହିଷ୍ଟୋରି ଅଛି, ତ ମୁଇଁ ହାଲକା ଫୁଲକା ତମକେ ମାନକେ କହିଦଉଛେଁ। ତ ଯେତେବେଲେ ଆମର୍ ସାରା ଭାରତରେ ଆକ୍ରମଣ କରୁଥିଲେ, ସେ ଟାଇମ୍ରେ ଶ୍ରୀ ପୁରୀ ମନ୍ଦିର ଠାରେ ଯେତ୍କି ବି ଧନ ରତ୍ନ ଥିଲା, ଧନ ରତ୍ନ ଭଣ୍ଡାର ଥିଲା, ସେ ସବୁ ନେଇଯିବାର୍ ଲାଗି ଚାହୁଁଥିଲେ। ତ ସେ ଟାଇମ୍ରେ ପାଣ୍ଡବମାନେ ଆଉ ଯେତ୍କି ଶିଷ୍ୟମାନେ ଭକ୍ତମାନେ ଥିଲେ, ସେଗୁରା କହିଲେ କି ଆମେ ସବୁ ନେଇଯିମେ, ଲୁଟି ନେଇଯିମେ, ତ ଆମର କିଛି ବି ବଞ୍ଚବା କହିକିରା ମହାନଦୀ ବାଟ ଦେଇ ସୋନପୁରକେ ଆନିଥିଲେ ଶ୍ରୀ ଜଗତର ଜଗନ୍ନାଥକେ। ଆଉ ଇ ଜାଗାନେ ଜଗନ୍ନାଥକୁ ପାତାଲି କରିଥିଲେ ବା ସ୍ଥାପନ କରିଥିଲେ। ତ ଏଖେନ୍ ଆମେ ଆଗଦି ଯିମା, ତମକେ ମାନକେ ତ ଏଇ ଗୁମ୍ଫାର କିଛି ହିଷ୍ଟୋରି କହିଦେଲି। ତ ଗାଇସ୍, ତମକେ ମାନକେ ମୁଇଁ ତ ଦର୍ଶନ କରାଲି ଶ୍ରୀ ପ୍ରଭୁ ଜଗତର ଜଗନ୍ନାଥକେ। ତ ଏଖେନ୍ ଆମେ ଟିକେ ଏଇନେ ଆଉ ଗୋଟେ ଅଛି ଯେନ୍ଟାକି ଟପ୍ ହିଲ୍ କହେସନ୍, ଭିଉ ପୁରା ଝାକାସ୍ ଅଛି, ସେଟା ମୁଇଁ ତମକେ ମାନକେ ଦେଖଉଛେଁ। ତ ଇଟା ଦେଖିପାରୁଥିବ ଆଗଦି କେନ୍ତା ଅଛି ଯେ ଟପ୍ ହିଲ୍, ପୁରା ପଥରଟା ଦେଖିପାରୁଥିବ କେତେ ବଡ଼ ଅଛି ଯେ, ଆଉ କେନ୍ତା ଭିଉ ଆଇବା ଇନେ, ପୁରା ଡେଞ୍ଜର ଭିଉ ଆସବା। ତ ଦେଖିପାରୁଥିବ ଗାଇସ୍, ଆଜି ସ୍କୁଲିଆ ଛୁଆମାନକେ ବି ଆନିଛନ୍ ପାତାଲି ଶ୍ରୀକ୍ଷେତ୍ର ନେ ବୁଲବାର୍ ଲାଗି। ତ ଦେଖିପାରୁଥିବ, ଏଇଟା ଯାଉଛନ୍ ସ୍କୁଲ ଛୁଆମାନେ। ବହୁତ ମଜା ଲାଗୁଛେ, ବହୁତ ଭିଡ଼ ବି ହେଇଛନ୍ ଆଜ୍ ଏଇ ଜାଗାରେ। ଆଉ ବି ଲୋକମାନେ ଆଉଛନ୍ ତଲଦି। ଦେଖିପାରୁଥିବ କେତେ ଆଉଛନ୍ ଏଖେନ୍ ତ ଆଉ ଭିଡ଼ ହେଇଯିମେ ପୁରା। ଯେତ୍କି ଆମେ ଭିଡ଼ ଥିଲୁ ତ ଆଉ ଭିଡ଼ ହେଇଯିମେ ଏଖେନ୍। ଆମେ ଏଟା ଉତରୁଛୁଁ ତ ଏମାନେ ଚଘୁଛନ୍ ସ୍କୁଲିଆ ଛୁଆମାନେ।
ବୁଆ ଜହନି ଚିନ୍ତା କର।
ଦେଖିପାରୁଥିବ ଗାଇସ୍, କେତେ ବଗୁଛନ୍ ଯେ ସ୍କୁଲିଆ ଛୁଆମାନେ। ବହୁତ ମଜା ଲାଗୁଛେ, ବହୁତ ଭିଡ଼ ଅଛନ୍ ଆଜକା। ତ ଗାଇସ୍, ତମକେ ମାନକେ ପାତାଲି ଶ୍ରୀକ୍ଷେତ୍ର କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ଗୋଟେ ଲାଇକ୍ କରବ, କମେଣ୍ଟ କରବା ଲାଗି ନି ଭୁଲବ। ତ ଗାଇସ୍, ଯେନ୍ ମାନେ ବି ପାତାଲି ଶ୍ରୀକ୍ଷେତ୍ର ନି ଆସି ତ ଆସି ଦେଖ, ଗାଏ ବୁଲିକିରା ଯାଇ ଦେଖ କେନ୍ତା ଲାଗ୍ସି ଜାଗାରେ ପାତାଲି ଶ୍ରୀକ୍ଷେତ୍ର ନେ, ଯେନ୍ଟାକି ସୋନପୁରରେ ଅଛେ। ଆଉ ମୁଇଁ ଆଶା କରୁଛେଁ କି ଭିଡ଼ିଓଟା ତମକେ ମାନକେ ଭଲ୍ ଲାଗିଥିବା। ତ ଆଜିର ବ୍ଲଗ୍ କିନେ ହିଁ ଶେଷ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ତ ଟାଟା, ବାଏ ବାଏ, ଜୟ ଶ୍ରୀରାମ।